ମୋ କବିତାର ଶୀର୍ଷକ ହେଲା ଜନମ ମାଟିର ମାୟା। ଏଇ ଯେ କପାଳି କ୍ଷେତ୍ର, ଏଇ ଯେ କପାଳି କ୍ଷେତ୍ର, ବିଜେ ଯହିଁ ପତିତ ପାବନ, ଆଶିଷରେ ଭରିଛନ୍ତି କେତେ ଦୁଃଖୀ ଅରକ୍ଷିତ ଜନ, କେତେ ଦୁଃଖୀ ଅରକ୍ଷିତ ଜନ। ଅଙ୍କା ବଙ୍କା ଏ କପାଳି ଆଉ ତାର ଶୀର୍ଣ୍ଣ ଜଳଧାର, ଅଙ୍କା ବଙ୍କା ଏ କପାଳି ଆଉ ତାର ଶୀର୍ଣ୍ଣ ଜଳଧାର, ମୋର ଶିରା ପ୍ରଶିରାରେ ବହୁ ଅଛି ହୋଇ ରକ୍ତଧାର, ହୋଇ ରକ୍ତଧାର। ଏଇ ଗାଁ ମାଟିରେ ମୁଁ ଜନମିଲି କିଛି ବର୍ଷ ତଳେ, ପ୍ରଥମ ରାହା ଧରିଲି, ପ୍ରଥମ ରାହା ଧରିଲି ନୂଆଣିଆ ଆମ ସେଇ ମାଟି ଘରେ, ନୂଆଣିଆ ଆମ ମାଟି ଘରେ। ଧୂଳି ଧୂସରିତ ହୋଇ, ଧୂଳି ଧୂସରିତ ହୋଇ ଖେଳି ବୁଲି ସାଙ୍ଗସାଥି ମେଳେ, ସାଙ୍ଗସାଥି ମେଳେ, ଧୀରେ ଧୀରେ ଚିହ୍ନିଲି ମୁଁ ଜଗତକୁ, ଆଖି ଖୋଲି ମୋର ପିଲାବେଳେ, ଆଖି ଖୋଲି ମୋର ପିଲାବେଳେ। ବାପାଙ୍କ ଆକଟ ଆଉ ମାର ସେ ସ୍ନେହର ଶାସନ, ବାପାଙ୍କ ଆକଟ ଆଉ ମାର ସେ ସ୍ନେହର ଶାସନ, ପ୍ରିୟ ପରିଜନଙ୍କର ମୁଁ ଥିଲି ଆଦରର ଧନ, ଆଦରର ଧନ। ଭଦୁଅ ଖୁଦୁରୁକୁଣୀ, ଅଶ୍ୱିନର କୁଆର ପୁନେଇ, କେତେ ଓଷା ପାର୍ବଣ, କେତେ ଓଷା ପାର୍ବଣ, ଆଷାଢ଼ର ଏ ରଜ କମେଇ, ଏ ରଜ କମେଇ। ସବୁଯାକ ସ୍ମୃତି ମୋର ଲେଖା ହୋଇ ଏ ଛାତିରେ ମୋର, ଲେଖା ହୋଇ ଏ ଛାତିରେ ମୋର, ଅଭୁଲା କବିତା ହୋଇ ଆଶ୍ୱାସନା ଦିଏ ନିରନ୍ତର, ଆଶ୍ୱାସନା ଦିଏ ନିରନ୍ତର। ଏ ଗାଁର ମାୟା ତେଜି ଯେଉଁଦିନ ହେଲି ପରଘରୀ, ଏ ଗାଁର ମାୟା ତେଜି ଯେଉଁଦିନ ହେଲି ପରଘରୀ, ଜନମ ମାଟିକୁ ମୋର ହେଉଅଛି ଦିନ ରାତି ଝୁରି, ହେଉଅଛି ଦିନ ରାତି ଝୁରି, ହେଉଅଛି ଦିନ ରାତି ଝୁରି, ହେଉଅଛି ଦିନ ରାତି ଝୁରି। ଧନ୍ୟବାଦ।
ଧନ୍ୟବାଦ କବୟିତ୍ରୀ ଭଉଣୀ।